ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି 25 ମାର୍ଚ୍ଚ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏବେ ବର୍ଷା ହେବାର ସୂଚନା ମିଳିଛି। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ ମାର୍ଚ୍ଚ 25 ତାରିଖ ପର୍ଯ୍ୟନ୍ତ ହାଲକା ମଧ୍ୟମ ଧରଣରେ ବର୍ଷା ହେବାର ପାଣିପାଗ ବିଭାଗରୁ ସୂଚନା ମିଳିଛି। ତେବେ ରାଜ୍ୟରେ ଉପକୂଳ ଗୁରୁତ୍ୱପୂର୍ଣ୍ଣ ଏବଂ ରାଜ୍ୟକୁ ଆଉ ଏକ ଲଘୁଚାପ ସୃଷ୍ଟି ହେଉଛି। ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କୁ ମିଳିବ ମାଗଣା ସ୍କୁଟି। ସୂଚନା ଅନୁସାରେ ମହିଳାଙ୍କୁ ମିଳିବ ମାଗଣା ସ୍କୁଟି। କଂଗ୍ରେସ ସରକାର ଏହି ମାଗଣା ସ୍କୁଟି ଯୋଜନା ଘୋଷଣା କରିଛନ୍ତି। ଯୁବତୀମାନଙ୍କର ବୟସ 18 ବୟସ ନେଇକି ଅଧିକ ବୟସ ହୋଇଥିଲେ ଏହି ଯୋଜନାରେ ଆବେଦନ କରିପାରିବେ। ଏହି ଯୋଜନାରେ ଅନଲାଇନ୍ ଆବେଦନ କରିବା ପାଇଁ ଆପଣଙ୍କ ପାଖରେ ଥିବା ଯୋଗ୍ୟତା ଆବଶ୍ୟକ ଆଇଡି ଏବଂ ଡକୁମେଣ୍ଟ ସବୁ ରହିବା ଦରକାର। ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ବରିଷ୍ଠ ବିଜେଡି ନେତା ତଥା ପୁନର୍ବାର ମନ୍ତ୍ରୀ ଡାକ୍ତରଙ୍କ ଦାମୋଦର ରାଉତଙ୍କ ପରଲୋକ ହୋଇଛନ୍ତି। ଚିକିତ୍ସା ଅଧୀନ ଅବସ୍ଥାରେ 83 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ମହିଳା ଏବଂ ପୁରୁଷମାନଙ୍କୁ ସବୁ ମାସରେ ମିଳିବ 3000 ଟଙ୍କା। ଏହି ଯୋଜନାର ନାମ ହେଲା ମାନଧନ ଯୋଜନା। ଏହି ଯୋଜନାରେ ଆପଣମାନେ 55 ଟଙ୍କା ସେଭିଂ କରି ମାସକୁ ଆପଣମାନେ ପାଇପାରିବେ 3000 ଟଙ୍କା। ଯଦି ଆପଣଙ୍କ ବୟସ 18 ବୟସ ହୋଇଥାଏ, ଏହି ଯୋଜନାରେ ଆପଣମାନେ ଆବେଦନ କରିପାରିବେ। ଯଦି କୌଣସି ବ୍ୟକ୍ତି 40 ବର୍ଷ ମଧ୍ୟ ହୋଇଥାଏ, ତାହେଲେ ଏଥିରେ ମଧ୍ୟ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଜିଓ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ହୋଲିରେ ଧମାକାଦାର ଅଫର ଦେବାକୁ ଯାଉଛି ଜିଓ ଡାଟା ହେଇଛି। ପାଞ୍ଚଟି ଏବେ ଅଫର ରହିଛି: 15 ଟଙ୍କା, 19 ଟଙ୍କା, 25 ଟଙ୍କା ଏବଂ 61 ଟଙ୍କା ଉପଲବ୍ଧ ରହିଛି। ଏହି ଯୋଜନା ଗୁଡ଼ିକରେ ଏବେ 1 ଜିବିରୁ 6 ଜିବି ଡାଟା ପର୍ଯ୍ୟନ୍ତ ଉପଲବ୍ଧ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ସୁନା ଦର ଏବେ 72,000 ଛୁଇଁଲା। ସୂଚନା ଅନୁସାରେ 24 କ୍ୟାରେଟର ସୁନା ଦର ଏବଂ 10 ଗ୍ରାମ ପିଛା 76,480 ଟଙ୍କା ଛୁଇଁଛି। ସେହିଭଳି 22 କ୍ୟାରେଟର ସୁନା ଦର ମୂଲ୍ୟ 10 ଗ୍ରାମ ପିଛା 61,800 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ଚାଷୀଙ୍କ ଖାତାକୁ ଆସିବ 17ତମ କିସ୍ତିରେ 2000 ଟଙ୍କା। 5 କୋଟି ଚାଷୀଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାରେ ଏବେ ଚାଷୀମାନଙ୍କୁ ନେଇ 6000 ଟଙ୍କା ବଦଳରେ ଏଣିକି 12,000 ଟଙ୍କା ପ୍ରଦାନ କରିବେ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଏପିଏଲ୍ ରାସନ କାର୍ଡ଼ଧାରୀଙ୍କୁ ମାସକୁ 15 କେଜି ରାସନ ଯୋଗାଇ ଯାଇଥିବା ବେଳେ ସାମାନ୍ୟ ଗରିବ ଶ୍ରେଣୀରେ ଥିବା ପରିବାରଙ୍କୁ ଏହି ରାସନ କାର୍ଡ଼ର ପ୍ରଦାନ କରାଯାଉଥିବା, ସେହିଭଳି ମଧ୍ୟ ଗରିବ ଶ୍ରେଣୀରେ ରହିଥିବା ବ୍ୟକ୍ତିଗତ ବିପିଏଲ୍ କାର୍ଡ଼ଧାରୀଙ୍କୁ ଯୋଗାଇ ଦିଆଯାଉଛି। ଏଥିରେ 25 କେଜି ରାସନ ଦିଆଯାଉଛି। ଏପଟେ ଅନ୍ତ୍ୟୋଦୟ କାର୍ଡ଼ ମାସକୁ 35 କେଜି ରାସନ ଯୋଗାଇ ଦେଉଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ବିନା ସୁଧରେ ଚାଷୀଙ୍କୁ ମିଳିବ 3 ଲକ୍ଷ ଟଙ୍କାର ଋଣ। ବିନା ସୁଧରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ 3 ଲକ୍ଷ ନେଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। କ୍ରେଡ଼ିଟ୍ କାର୍ଡ଼କୁ ନେଇ ସରକାର ଆରମ୍ଭ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଏହି ଯୋଜନାରେ ପାଇପାରିବେ ଲାଭ। ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର କଲେ ବଡ଼ ଘୋଷଣା। ମୋଦି ସରକାର ଦେବେ ମାଗଣା ସାଇକେଲ। ଫ୍ରି ସାଇକେଲକୁ ନେଇ ଶ୍ରମିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରାଯାଇଛି। ଏହାଛଡ଼ା ଶ୍ରମିକମାନେ ଉପଯୁକ୍ତ ହେଉଛନ୍ତି। ବର୍ତ୍ତମାନ ପ୍ରତି ଶ୍ରମିକଙ୍କୁ ମାଗଣାରେ ଯୋଗାଇ ଦେବେ ସରକାର ସାଇକେଲ। ପରବର୍ତ୍ତୀ ଖବର ଆସିଲା, ହୋଲିରେ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ସୂଚନା ଅନୁସାରେ ଜାଣନ୍ତୁ କିଭଳି ପାଇପାରିବେ। ହୋଲି ପୂର୍ବରୁ ଆଉ କିଛି ଦିନ ବାକି ରହିଛି। ଏଥର 25 ତାରିଖରେ ସାରା ଦେଶରେ ହୋଲି ପର୍ବ ପାଳନ କରାଯିବ।
ଆଜି ଦେଶରେ ଏବେ ସମସ୍ତ ଗ୍ୟାସ୍ ସିଲିଣ୍ଡର ଅଧିକାରୀଙ୍କୁ, ଆବେଦନକାରୀଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ଲାଭ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ପେନ୍ସନଭୋଗୀଙ୍କ ପାଇଁ ବଡ଼ ଖବର। ମାତ୍ର 5 ଟଙ୍କା ଜମା କରୁଥିଲେ ସେମାନଙ୍କୁ ବର୍ତ୍ତମାନ ମାସକୁ ମିଳିବ 15,000 ଟଙ୍କା। ଏଥିପାଇଁ ନୂତନ ପେନ୍ସନକାରୀଙ୍କ ପାଇଁ। କିନ୍ତୁ ଗତ ବର୍ଷ କ୍ଷମତାକୁ ଆସିବା ପରେ କଂଗ୍ରେସ ସରକାର ପ୍ରତିଶ୍ରୁତି ପାଳନ କରିଛନ୍ତି। ସମସ୍ତ କର୍ମଚାରୀଙ୍କୁ ମାସକୁ 15,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, +2 ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ପ୍ରଥମ ପର୍ଯ୍ୟାୟରେ ଆସନ୍ତାକାଲି ତଥା ମାର୍ଚ୍ଚ 22 ତାରିଖରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଖାତା ଦେଖା ଆରମ୍ଭ କରାଯିବ। ପରବର୍ତ୍ତୀ ଖବର ଆସିଲା, କର୍ମୀମାନଙ୍କ ପାଇଁ ବଡ଼ ଖୁସି ଖବର। ସୂଚନା ଅନୁସାରେ ବଦଳିଲା ପଲିସି, କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ଏଣିକି ସେ ଅସୁବିଧା ପଡ଼ିଥିଲେ ଏଣିକି 42 ଦିନ ପର୍ଯ୍ୟନ୍ତ ଛୁଟି ପ୍ରଦାନ କରାଯିବ। ଅଙ୍ଗଦାନ ପାଇଁ କର୍ମଚାରୀମାନେ 42 ଦିନ ଏବଂ ସ୍ୱତନ୍ତ୍ର କାଜୁଆଲିଟିରେ ଛୁଟି ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଭୋଟର ଆଇଡି ଅପଡେଟ୍କୁ ନେଇ ଆସିଲା ବଡ଼ ଖବର। ପାଖେଇ ଆସୁଛି ନିର୍ବାଚନ ତାରିଖ। ସୂଚନା ଅନୁସାରେ 7ଟି ପର୍ଯ୍ୟାୟରେ ମତଦାନ ନେଇ ଆସନ୍ତା ଏପ୍ରିଲ 19ରୁ ଆରମ୍ଭ ହେବ, ଜୁନ୍ 1ରେ ଶେଷ ହେବ। ତେବେ ଏପ୍ରିଲ 19 ପର୍ଯ୍ୟାୟରେ ଭୋଟ ଗଣତି ଆରମ୍ଭ ହେବ। ପରବର୍ତ୍ତୀ ଖବର ଆସିଲା, ଗରିବ କଲ୍ୟାଣ
ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କ
ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଏହି ତାରିଖରୁ ରାସନ କାର୍ଡରେ ପଞ୍ଜୀକରଣ ଆରମ୍ଭ ରାସନ କାର୍ଡରେ ମିଳୁଥିବା ଚାଉଳ, ଗହମ, ଚିନି, ଆଦି ସାମଗ୍ରୀ ସହିତ ନୂଆ ପଞ୍ଜୀକରଣ ଆରମ୍ଭ ହେଉଛି।
ପାଇଁ ଯାଉଛନ୍ତି। ସମସ୍ତ ଜିରୋ ଆକାଉଣ୍ଟରେ ମହିଳାଙ୍କ
ଏଥିରେ 1000 ଟଙ୍କା ପର୍ଯ୍ୟନ୍ତ ମାଗଣା ଦିଆଯାଉଛି।
କେନ୍ଦ୍ର ସରକାର ଦେଉଛନ୍ତି 1250 ଟଙ୍କା।
ବିପିଏଲ୍, ଏପିଏଲ୍ ଏବେ ଅନ୍ତ୍ୟୋଦୟକୁ ନେଇ ଆରମ୍ଭ ହୋଇଥିବା ଏପ୍ରିଲ 1 ତାରିଖରୁ ରାସନ କାର୍ଡ଼ରେ ପଞ୍ଜୀକରଣ ଆରମ୍ଭ ହେବ। ମାସକୁ 15 କେଜି, 35 କେଜି ଏଥିରେ ବିପିଏଲ୍ ଏବଂ ଏପିଏଲ୍ ଦିଆଯାଉଛି। ପରବର୍ତ୍ତୀ ଖବର ଆସିଲା, ଏସ୍ଏଚଜି ଗ୍ରୁପ୍ ମହିଳାଙ୍କୁ ନେଇ ମୋଦି ସରକାର ଆରମ୍ଭ କଲେ ବଡ଼ ଖବର। ଏହି ଯୋଜନା ଅଧୀନରେ ସ୍ୱୟଂ ସହାୟତା ଗୋଷ୍ଠୀକୁ ନେଇ ଜଡ଼ିତ ଥିବା ମହିଳାମାନଙ୍କ ଆକାଉଣ୍ଟକୁ 15,000 ଟଙ୍କା ଡୋନେଟ୍ ଦେବେ ଲକ୍ଷ୍ୟ ରଖିଛନ୍ତି ମୋଦି ସରକାର। ଏହି ଯୋଜନାରେ ପ୍ରତି ମହିଳାଙ୍କୁ ନେଇ ନୂଆ ନୂଆ ତାଲିକା କରିଛନ୍ତି ଏବଂ ପ୍ରତି ମାସରେ 15,000 ଟଙ୍କା ସିଧାସଳଖ ଗ୍ରୁପ୍ ଆକାଉଣ୍ଟକୁ ଆସିବ। ପରବର୍ତ୍ତୀ ଖବର ଆସିଲା, ଗରିବ ଶ୍ରମିକମାନଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ଆଜି କ୍ୟାବିନେଟ୍ ବୈଠକରେ ଏକ ବଡ଼ ଘୋଷଣା କରିଛନ୍ତି। କେବଳ କୁଶଳୀ ଶ୍ରମିକମାନଙ୍କ ପାଇଁ ମଜୁରୀ 442 ଟଙ୍କାରୁ ଏବେ 550 ଟଙ୍କାକୁ ବୃଦ୍ଧି କରାଯାଇଛି, ଯେଉଁଥିରେ କି ପୂର୍ବରୁ ଦିଆଯାଉଥିଲା। ତେବେ ମଜୁରୀ ବର୍ତ୍ତମାନ 502ରୁ ନେଇ ଏବେ 600 ଟଙ୍କାକୁ ବୃଦ୍ଧି କରିଛନ୍ତି, ବଡ଼ ଘୋଷଣା କରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଙ୍କ ପାଇଁ ବଡ଼ ଖବର। ଏତିକି ଦିନ ପଡ଼ିବ ଖରା ଛୁଟି। ଛାତ୍ରଛାତ୍ରୀଙ୍କୁ ନେଇ ଏବେ ସରକାର ଆଣିଲେ ଖରା ଛୁଟି। ଜାଣନ୍ତୁ କେବେଠାରୁ ପଡ଼ିବ। ଏପ୍ରିଲ 13ରୁ ନେଇ ଜୁନ୍ 13 ପର୍ଯ୍ୟନ୍ତ ଏବେ ଖରା ଛୁଟିକୁ ନେଇ ଘୋଷଣା କଲେ ସରକାର। ପରବର୍ତ୍ତୀ ଖବର ଆସିଲା, ଜିଓ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଫ୍ରିରେ ଦେଖିବେ ଏବେ ନେଟଫ୍ଲିକ୍ସରେ। ଏବେ ମୁଭିଠୁ ଆରମ୍ଭ କରି ଜବରଦସ୍ତ ସ୍କିମ୍ ରହିଛି। 1150 ଟଙ୍କା ରିଚାର୍ଜ କଲେ ମାତ୍ର 84 ଦିନ ପର୍ଯ୍ୟନ୍ତ ରହିବ। ଏଥିରେ ନେଟଫ୍ଲିକ୍ସ ଦେଖିପାରିବେ। ପରବର୍ତ୍ତୀ ଖବର ଆସିଲା, ଟଙ୍କା ନଥିଲେ ବି ଏବେ ମିଳିବ ଟ୍ରେନ୍ ଟିକେଟ। ଯଦି ଆପଣମାନେ ଅସ୍ତବ୍ୟସ୍ତ ଅଛନ୍ତି, ଏହି ସମୟରେ ଆପଣମାନେ ଟିକେଟ୍ କାଟି ପାରୁନାହାନ୍ତି, ରେଳ ବିଭାଗ ତରଫରୁ ଆସିଛି ନୂଆ ନିୟମ। ଟ୍ରେନ୍ରେ ପହଞ୍ଚିବା ପରେ ବି ଟ୍ରେନ୍ରେ ଆପଣମାନେ ସିଧାସଳଖ ଏବେ UPI ବା QR number ଦ୍ୱାରା ଆପଣମାନେ ଟିକେଟ୍ ବୁକ୍ କରିପାରିବେ। ପରବର୍ତ୍ତୀ ଖବର ଆସିଲା, SBI ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ଏବେ SBI ଦ୍ୱାରା ଆରମ୍ଭ ହୋଇଥିବା ଏବେ GST ପ୍ଲାନ୍ରେ EMI through ରାଶିରେ 100% ଫ୍ରି ଏବଂ ଚାର୍ଜ ଏବଂ 5% ଫାଇନାନ୍ସ ଚାର୍ଜ ଏବଂ ଖୁଚୁରା ରହିଛି। ନଗଦ ପର୍ଯ୍ୟାୟରେ ଯଦି EMI ଆଣୁଛନ୍ତି, ସେଥିରେ 5% ଫାଇନାନ୍ସ ଚାର୍ଜ ଦେବାକୁ ପଡ଼ିବ। ଏହା 5/15ରୁ ଲାଗୁ ହେବ। ପରବର୍ତ୍ତୀ ଖବରଟି ଆସୁଛି, LPG gas ଧାରୀଙ୍କ ପାଇଁ ବଡ଼ ଖବର। 500 ଟଙ୍କାରେ ମିଳୁଛି ଏବେ LPG gas cylinder.
ସୂଚନା ଅନୁସାରେ, ଯଦି ଆପଣମାନେ ପେଟିଏମ୍ ଦ୍ୱାରା ଅନଲାଇନରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଏବେ 500 ଟଙ୍କାରେ ପାଇପାରିବେ LPG gas. ଏଣିକି LPG gas ତରଫରୁ ପେଟିଏମ୍ ଥ୍ରୁରେ କ୍ୟାସବ୍ୟାକ୍ ମିଳୁଛି, ଯେଉଁଥିରେ କି ଆପଣମାନଙ୍କୁ ଏଥିରେ 500 ଟଙ୍କାରେ ପାଇପାରିବେ LPG gas cylinder. ପରବର୍ତ୍ତୀ ଖବରଟି ଆସୁଛି, ପୁଣି ଆଶା କର୍ମୀଙ୍କର ଦରମା ବଢ଼ିଲା, ଆସିଲା ବଡ଼ ଘୋଷଣା। ଆଶା କର୍ମୀଙ୍କର ରାଜ୍ୟ ସରକାର ଦେଲେ ଖୁସି ଖବର। ମାସିକ ଦରମା 7000 ଟଙ୍କା ବୃଦ୍ଧି ହେଲା। ପୂର୍ବରୁ ଆଶା କର୍ମୀମାନେ 4500 ଟଙ୍କା ପାଉଥିଲେ। ଏହା ସହିତ ସେବା ନିଯୁକ୍ତି ମଧ୍ୟ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି, ଇଲେକ୍ସନ ସମୟରେ ବିଜେଡ଼ି ଓ ବିଜେପି ମଧ୍ୟମରେ ଏବେ ମିଳିତ ହୋଇଛି। ତେବେ ଏଇଭଳି କିଛି ଘଟଣା ବର୍ତ୍ତମାନ ସୋସିଆଲ ମିଡ଼ିଆରେ କୁଆଡ଼େ ଦେଖିବାକୁ ମିଳୁଛି।